ଏଇ ଦେଖିବା ମାଛ ନା ଯିବୁ?
ହୁଁ, ନା, ଏଇଠି ଦେଖିବା ଚାଲୁନ। ବାଇକ୍ କାହିଁ ନେଇଯିବା, ଆସିବା ଦେଖି ନେଇକି ଆସିବା ବାଇକ୍।
ବାଇକ୍ ନେଇ ଏଟା।
ବ୍ୟାଗ ଫୁଲ ହେଇଗଲା, ସବୁ ପ୍ରକାର ଜିନିଷ ପୁରେଇ ବ୍ୟାଗ ପୁରା। ମାଛ ନେଇକି ଯିବା ଏଇଠି।
ଦେଖିବା କଣ ରେଟ୍, କେତେ ରେଟ୍ ଅଧିକ ଆଉ ନେଲୁ।
ମୁଣ୍ଡ ଫୁଣ୍ଡ ମିଳିବ ନା, ଭାକୁର ମୁଣ୍ଡ?
ଏବେ ଦେଖିବା ବୁଧବାର।
ଭାକୁର ମୁଣ୍ଡ ମିଳିବ ଯଦି ନେଇଯିବା ଗୋଟେ। ଏଇଠି ଦେଖିଯିବା, ତାପରେ ଗାଡି ନେଇକି ଏକାଥରେ ପଳେଇ ଆସିବା ହେଲା। ଦେଖିବା ମାଛ କଣ, ଚିକେନ ମାଛ, ଚିକେନ।
ବାଙ୍ଗାଲୋର ହେଉଛି ଗୋଟେ ଏମିତି ଜାଗା, ଯାହା ଖୋଜିବ ତାହା ପାଇବ। ମାଛ, ମାଂସ, ଚିକେନ, ଦେଶୀ ଯାହା ବତକ ବି ମିଳୁଛି ଏଠି। ଆଉ ଦେଖନ୍ତୁ, ଏଠି ଇଲିଶି ମାଛ ଅଛି ଆଗରେ। ଇଲିଶି ମାଛ, ଭାକୁର ଆଉ ବାଲ ଆଉ ହଉଛି ରୋହି, ପତପତିଆ, ଗଡ଼େଇ ମାଛ, ଶେଉଳ ମାଛ, ସବୁ ପ୍ରକାର ମାଛ, ଚୁଙ୍ଗୁଡ଼ି ମାଛ। ଆଉ ଏଟା ହଉଛି ଏମିତି ବହୁତ କିଛି ମାଛ ଅଛି। ତ ଆପଣ ଯୋଉ ମାଛକୁ ପସନ୍ଦ କରିବେ, ସେ ମାଛ ନେଇପାରିବେ। ଭାକୁର ମୁଣ୍ଡ କିନ୍ତୁ 50 ଟଙ୍କା ଲେଖା କିଲୋ ମିଳେ। ଆମେ ଏଠୁ ବହୁତ ଥର ନେଇଛୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ କରିଦିଅନ୍ତୁ ଓଡ଼ିଆ ପୁଅ କେନ୍ଦ୍ରାପଡ଼ାରୁ।
ଏଇ ଦେଖିବା ମାଛ ନା ଯିବୁ?
ହୁଁ, ନା, ଏଇଠି ଦେଖିବା ଚାଲୁନ। ବାଇକ୍ କାହିଁ ନେଇଯିବା, ଆସିବା ଦେଖି ନେଇକି ଆସିବା ବାଇକ୍।
ବାଇକ୍ ନେଇ ଏଟା।
ବ୍ୟାଗ ଫୁଲ ହେଇଗଲା, ସବୁ ପ୍ରକାର ଜିନିଷ ପୁରେଇ ବ୍ୟାଗ ପୁରା। ମାଛ ନେଇକି ଯିବା ଏଇଠି।
ଦେଖିବା କଣ ରେଟ୍, କେତେ ରେଟ୍ ଅଧିକ ଆଉ ନେଲୁ।
ମୁଣ୍ଡ ଫୁଣ୍ଡ ମିଳିବ ନା, ଭାକୁର ମୁଣ୍ଡ?
ଏବେ ଦେଖିବା ବୁଧବାର।
ଭାକୁର ମୁଣ୍ଡ ମିଳିବ ଯଦି ନେଇଯିବା ଗୋଟେ। ଏଇଠି ଦେଖିଯିବା, ତାପରେ ଗାଡି ନେଇକି ଏକାଥରେ ପଳେଇ ଆସିବା ହେଲା। ଦେଖିବା ମାଛ କଣ, ଚିକେନ ମାଛ, ଚିକେନ।
ବାଙ୍ଗାଲୋର ହେଉଛି ଗୋଟେ ଏମିତି ଜାଗା, ଯାହା ଖୋଜିବ ତାହା ପାଇବ। ମାଛ, ମାଂସ, ଚିକେନ, ଦେଶୀ ଯାହା ବତକ ବି ମିଳୁଛି ଏଠି। ଆଉ ଦେଖନ୍ତୁ, ଏଠି ଇଲିଶି ମାଛ ଅଛି ଆଗରେ। ଇଲିଶି ମାଛ, ଭାକୁର ଆଉ ବାଲ ଆଉ ହଉଛି ରୋହି, ପତପତିଆ, ଗଡ଼େଇ ମାଛ, ଶେଉଳ ମାଛ, ସବୁ ପ୍ରକାର ମାଛ, ଚୁଙ୍ଗୁଡ଼ି ମାଛ। ଆଉ ଏଟା ହଉଛି ଏମିତି ବହୁତ କିଛି ମାଛ ଅଛି। ତ ଆପଣ ଯୋଉ ମାଛକୁ ପସନ୍ଦ କରିବେ, ସେ ମାଛ ନେଇପାରିବେ। ଭାକୁର ମୁଣ୍ଡ କିନ୍ତୁ 50 ଟଙ୍କା ଲେଖା କିଲୋ ମିଳେ। ଆମେ ଏଠୁ ବହୁତ ଥର ନେଇଛୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ କରିଦିଅନ୍ତୁ ଓଡ଼ିଆ ପୁଅ କେନ୍ଦ୍ରାପଡ଼ାରୁ।